Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ because of my exam, ତେଣୁ ତାପରେ ବି ହେଲ୍ଥ ଇସ୍ୟୁ ଥିଲା, ଯେଉଁଥିପାଇଁ କି ଆମର ୟୁଟ୍ୟୁବ୍ର ସେସନ୍ ଆମେ କିଛି ଷ୍ଟାର୍ଟ କରିପାରୁନଥିଲେ। ତେଣୁ ଆଜିଠାରୁ ଆମେ କିଛି ସେସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି, ଟିକେ ତ ଡିଲେ ହେଇଛି, ଯେଉଁଥିପାଇଁ କି ସମସ୍ତଙ୍କୁ ସରି ବର୍ତ୍ତମାନ ସରି କହୁଛି, because ଟିକେ ଲେକ୍ ଲାଷ୍ଟ ରହିଗଲା, ତେଣୁ ଆଗକୁ ଏଟା ହେବନି। ତେଣୁ ଚାଲନ୍ତୁ, ଆଜି ଡେ 32ର କିଛି କ୍ୱେଶ୍ଚନ୍ ଆମେ କରିବା। ଦେଖିବା କି କ୍ୱେଶ୍ଚନ୍ ସହିତ ଆମେ କେତେ କନସେପ୍ଟ କରୁଛନ୍ତି। ଆଗକୁ ଯେମିତି ଆପଣଙ୍କର ଯେମିତି RST ହେଇଗଲା, ଆଉ GT ତ ଯେଉଁ ଆଗକୁ ରହିଲା, ତା ସହିତ OPSC ବି ରହିଲା, ଆଉ SSC ତ ବିଭିନ୍ନ ପ୍ରକାର ରହିଲା, ଯେମିତି SSC ହେଇଗଲା, ଆଉ SSC ଆଗକୁ ଅନଗୋଇଂ ଅଛି। ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି ଆଉ ଫରେଷ୍ଟ ଗାର୍ଡ଼ ବି ଅଛି, ଯେଉଁଥିରେ କି GS is a vital part. ତେଣୁ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଫାଷ୍ଟ କ୍ୱେଶ୍ଚନ୍ ଅଛି କ'ଣ? The Coffee Board of India's headquarter is situated in. ତାହେଲେ ପଚାରିଛି କଫି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟରଟା କେଉଁଠି ଅଛି? କଫି ପାଇଁ ଫାଷ୍ଟ କଥା, କେଉଁ ରାଜ୍ୟ ଫେମସ୍ ଅଛି କଫି ପାଇଁ? କର୍ଣ୍ଣାଟକ ଫେମସ୍ ଅଛି। କେଉଁଟା? କର୍ଣ୍ଣାଟକ। ତେଣୁ ଯେଉଁଟା କଫି ପାଇଁ ଫେମସ୍, ସେଇଠି କଫି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିବ। ଫାଷ୍ଟ ଅଛି ବାଙ୍ଗାଲୋର, ସେକେଣ୍ଡ ଅଛି ହାଇଦ୍ରାବାଦ, ତାପରେ ଅଛି କାନପୁର, ତାପରେ ଅଛି ରାଞ୍ଚି। ତାହେଲେ କଫି ବୋର୍ଡ଼ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ତାହେଲେ କ'ଣ ହେବ ନା Bengaluru is the headquarter of the Coffee Board of India. ଆଉ କ'ଣ, ଆମେ କର୍ଣ୍ଣାଟକକୁ ଯଦି ଆମେ ବେସ୍ କରୁଛନ୍ତି, କର୍ଣ୍ଣାଟକ ରାଜଧାନୀ ହେଉଛି କ'ଣ? ବାଙ୍ଗାଲୋର। ବାଙ୍ଗାଲୋର ହେଉଛି କ'ଣ? କର୍ଣ୍ଣାଟକର କ୍ୟାପିଟାଲ। ତା ସହିତ କର୍ଣ୍ଣାଟକର ଗୋଟେ ଗେମ୍ ହେଉଛି କାମାଲା। କ'ଣ ଅଛି? କାମାଲା, ଯେଉଁଟାକି ବୁଫାଲୋ ରେସ୍ ହେଉଛି। ବୁଫାଲୋ ରେସ୍ ହେଉଛି କାମାଲା। ଆଉ କର୍ଣ୍ଣାଟକରେ କ'ଣ ଅଛି ନା ବାବା ବୁଦାନ ହିଲ୍ ଅଛି। କ'ଣ ଅଛି? ବାବା ବୁଦାନ ହିଲ୍ ଅଛି। ବାବା ବୁଦାନ ହିଲ୍ଟା କେଉଁଠି ଅଛି ନା କର୍ଣ୍ଣାଟକରେ ଅଛି, ଯେଉଁଟାକି କଫି ପାଇଁ ଫେମସ୍। କ୍ଲିୟର? ତା ସହିତ କର୍ଣ୍ଣାଟକର ଗୋଟେ ଟ୍ରାଇବ୍ ଅଛନ୍ତି, ତା ନାଁ ହେଉଛି କ'ଣ ନା ହାକି ପାକି ଟ୍ରାଇବ୍। ହାକି ପାକି ଟ୍ରାଇବ୍ କେଉଁଠି ଅଛନ୍ତି ନା କର୍ଣ୍ଣାଟକ ଅଛନ୍ତି। କ୍ଲିୟର? ତାକୁ ବେସ୍ କରିକି ଏବେ ସୁଡାନରେ ଯେଉଁ ଗୋଟେ ଚାଲିଥିଲା ଗୃହଯୁଦ୍ଧ, ସୁଦାନ ଯେଉଁ ଆଫ୍ରିକାର ଗୋଟେ ଦେଶ, ସେଇଠୁ ହାକି ପାକି ଟ୍ରାଇବ୍କୁ ଭାରତ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଅପରେସନ୍ ୟମୁନା ଅନୁସାରେ ତାଙ୍କ ଦେଶରେ ଯେଉଁ ହାକି ପାକି ଟ୍ରାଇବ୍ କିଛି ରହୁଥିଲେ ଭାରତରେ ଏଇଠିକା ଲୋକ, ତାଙ୍କୁ ରେସ୍କ୍ୟୁ କରିଛି, କାରଣ ସେଠି ସିଭିଲ୍ ୱାର୍ ଚାଲିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Luni River originated from which lake? ତାହେଲେ ପଚାରିଛି ଲୁନି ରିଭରଟା କେଉଁଠୁ ଅରିଜିନେଟେଡ୍ ହେଇଛି, କେଉଁ ଲେକ୍ରୁ ଅରିଜିନେଟେଡ୍ ହେଇଛି? ଫାର୍ଷ୍ଟ କଥା, ଲୁନି ରିଭର ଅଛି କେଉଁଠି ନା it is situated in Rajasthan. କେଉଁଠି ଅଛି ଏଇଟା? ରାଜସ୍ଥାନରେ ଅଛି ଏଇଟା। ତାହେଲେ ପଚାରିଛି ଫାର୍ଷ୍ଟ ଅଛି ନା କୋଲେରୁ ଲେକ୍, ପୁଷ୍କର ଲେକ୍, ଚିଲ୍କା ଲେକ୍ ଆଉ ହେଉଛି ନନ୍ ଅଫ୍ this. ତାହେଲେ ଅଛି କ'ଣ ହେବ? Luni River is originated from କେଉଁଠୁ ନା ପୁଷ୍କର ଲେକ୍। ପୁଷ୍କର ଲେକ୍ ଗୋଟେ ଅଛି ରାଜସ୍ଥାନରୁ, ସେଇଠୁ ଲୁନି ନଦୀ ବାହାରିକି କେଉଁଠିକି ଯାଇଛି ନା ଗଲ୍ଫ ଅଫ୍ କଚ୍ଛରେ ପଡ଼ିଛି। କ୍ଲିୟର? ତା ଲୁନି ନଦୀ ପଡ଼ିଛି କେଉଁଠି ନା ଗଲ୍ଫ ଅଫ୍ କଚ୍ଛରେ ପଡ଼ିଛି। କେଉଁଠି ନା ଗଲ୍ଫ ଅଫ୍ କଚ୍ଛରେ ପଡ଼ିଛି। ଗଲ୍ଫ ଅଫ୍ କଚ୍ଛରେ ଯାଇ କ'ଣ ପଡ଼ିଛି ନା ଲୁନି ରିଭର ପଡ଼ିଛି, ଯେଉଁଟାକି ଗଲ୍ଫ ଅଫ୍ କଚ୍ଛ କେଉଁଠି ଅଛି? ଗୁଜରାଟରେ ଅଛି। କୋଲେରୁ ଲେକ୍ଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। କୋଲେରୁ ଲେକ୍ଟା ଅଛି ଆନ୍ଧ୍ରପ୍ରଦେଶ। ଚିଲ୍କା ଲେକ୍ଟା କେଉଁଠି ଅଛି ନା ଓଡ଼ିଶାରେ ଅଛି ଚିଲ୍କା ଲେକ୍। ଏଥର ଓପିଏସ୍ସିରେ ଚିଲ୍କା ଲେକ୍ ବିଷୟରେ କ୍ୱେଶ୍ଚନ୍ ପଡ଼ିଥିଲା କି ଚିଲ୍କା ଲେକ୍ରେ ଏଟା ହେଲା brackish water lake in Asia. ତା ସହିତ ଏଥିରେ ଅଛି ନା କ'ଣ ଇରାୱାଡ଼ି ଡଲଫିନ୍। ମନେ ରଖିବ, ଇରାୱାଡ଼ି ଡଲଫିନ୍ଟା କେଉଁଠି ଅଛି ନା ଚିଲିକାରେ ଅଛି। ଇରାୱାଡ଼ି ଡଲଫିନ୍ଟା କେଉଁଠି ଅଛି ନା ଚିଲିକାରେ ଅଛି। ତାପରେ ଏଟା କ'ଣ ଅଛି ନା କେଉଁ କେଉଁ ରାଜ୍ୟରେ ଅଛି, ଜିଲ୍ଲାରେ ଅଛି ଏଟା? ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମରେ ଏଟା କ'ଣ ଅଛି ନା ଟିକେ ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଏଇ ତିନିଟା ଲେକ୍ରେ କ'ଣ ଅଛି ନା ଏଇ ଲେକ୍ଟା ସିଚୁଏଟେଡ୍ ଅଛି। ତାପରେ ଦେଖିବା, Al Hilal was a newspaper edited by whom? Al Hilal ହେଉଛି ଗୋଟେ କ'ଣ ନା ୱିକଲି ନ୍ୟୁଜ୍ ପେପର। ପଚାରିଛି ଏଟା କାହା ଦ୍ୱାରା ଏଡିଟେଡ୍ ହେଇଥିଲା, କିଏ ତାର ସମ୍ପାଦକ ଥିଲେ? ଫାର୍ଷ୍ଟ ଅଛି ମହମ୍ମଦ ଅଲି ଜିନ୍ନା, ତାପରେ ଅଛି ଦାଦାଭାଇ ନାରୋଜୀ, ତାପରେ ଅଛି ମୌଲାନା ଆବୁଲ କାଲାମ ଆଜାଦ, ତାପରେ ଅଛି ସାୟଦ ଅହମ୍ମଦ ଖାନ। ତାହେଲେ ଆନ୍ସର୍ କ'ଣ ହେବ? Maulana Abul Kalam Azad was the editor of the କ'ଣ ଆଲ୍ ହିଲାଲ ନ୍ୟୁଜ୍ ପେପର, ଯିଏକି ଯାଇକି ଭାରତରେ ଫାର୍ଷ୍ଟ କ'ଣ ହେଲେ ନା Education Minister of India. Education Minister ଭାରତରେ ହେଇଥିଲେ, ଏଜୁକେସନ୍ ମିନିଷ୍ଟର ଆଗକୁ ଯାଇକି ଏଜୁକେସନ୍ ମିନିଷ୍ଟର ହେଇଥିଲେ। କ୍ଲିୟର? ତାପରେ Gender Gap Index was released by which organization? ପଚାରିଛି କ'ଣ କେଉଁ ଅର୍ଗାନାଇଜେସନ୍ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଗୋଟେ ରିପୋର୍ଟ ଅଛି, ତାକୁ ସେ ଅର୍ଗାନାଇଜେସନଟା ରିପୋର୍ଟଟା ରିଲିଜ୍ କରୁଛି? IMF, World Economic Forum, World Bank ଆଉ ADB। ତାହେଲେ ଆନ୍ସର୍ କ'ଣ ହେବ? ୱାର୍ଲଡ ଇକୋନୋମିକ୍ ଫୋରମ୍ କ'ଣ କରୁଛି ନା ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ଗୋଟେ ରିପୋର୍ଟଟାକୁ ରିଲିଜ୍ କରୁଛି। ତା ସହିତ IMFର ହେଡ଼କ୍ୱାର୍ଟର କେଉଁଠି ଆଉ ୱାସିଂଟନ୍ ଡିସିର ହେଡ଼କ୍ୱାର୍ଟର, ସରି, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ୍ ଡିସି। ୱାସିଂଟନ୍ ଡିସିରେ କ'ଣ ଅଛି ନା ଏ ଦୁଇଟାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି। ତାପରେ ADB, Asian development ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ମନିଲା ହେଉଛି କ'ଣ ନା ADBର ହେଡ଼କ୍ୱାର୍ଟର। କ୍ଲିୟର? ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ତାପରେ 15th BRICS meeting was held in which country?
ଓକେ, ତାହେଲେ 15 ନମ୍ବର ବ୍ରିକ୍ସର ମିଟିଂଟା, ବ୍ରିକ୍ସର ଫୁଲ୍ ଫର୍ମ ହେଉଛି କ'ଣ? Brazil, Russia, India, China ଆଉ South Africa. India, China and South Africa. ତାହେଲେ ପଚାରିଛି 15th number ତାର ଯେଉଁ ମିଟିଂଟା କେଉଁଠି ହୁଏ? ତାହେଲେ ରୋଟେସନ୍ ବେସିସ୍ରେ ହୁଏ। 15th number ମିଟିଂଟା ହେଇଛି କେଉଁଠି ନା ସାଉଥ୍ ଆଫ୍ରିକାରେ ହେଇଛି। ତାହେଲେ ସାଉଥ୍ ଆଫ୍ରିକାରେ ହେଇଛି। ତା ସହିତ ମୋତେ କମେଣ୍ଟରେ କହିବ କି ବ୍ରିକ୍ସରେ ଏଥରକ ଛଅଟା ଦେଶ ମିଶିଛନ୍ତି। କ'ଣ? ଛଅଟା ନୂଆ କଣ୍ଟ୍ରି ବ୍ରିକ୍ସରେ ମିଶିଛନ୍ତି। ସେ ଛଅଟା ନ୍ୟୁ କଣ୍ଟ୍ରିର ନାଁ କ'ଣ? କ୍ଲିୟର? ଯଦି ବି ନ କହିବ, ମୁଁ ଏଟା ତୁମକୁ ନେକ୍ସଟ ଭିଡ଼ିଓରେ କହିଦେବି। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି କି 2024 G20 ମିଟିଂଟା କେଉଁଠି ହେବ? G20 ମିଟିଂଟା 2024ର କେଉଁଠି ହେବ? ତାହେଲେ ପଚାର, 2023ରେ କେଉଁଠି ହେଇଥିଲା? ଇଣ୍ଡିଆରେ ହେଇଥିଲା। ଇଣ୍ଡିଆରେ କେଉଁଠି ହେଇଥିଲା? ଭାରତ ମଣ୍ଡପମରେ ହେଇଥିଲା। ଭାରତ ମଣ୍ଡପମରେ ହେଇଥିଲା କି ନାହିଁ? ଆଉ ଏଟା କେଉଁଠି ହେଇଥିଲା? ଆଉ ଏଟା ନା ପ୍ରଗତି ମଇଦାନରେ ଥିଲା ସେଟା। ତା ସହିତ ଏବେ ଦେଖିବା, ପଚାରିଛି କ'ଣ, 2024ରେ G20ର ମିଟିଂଟା କେଉଁଠି ହେବ? ବ୍ରାଜିଲରେ ହେବ ନା ରୁଷିଆରେ ହେବ ନା ଜାପାନରେ ହେବ ନା ଆଉ କେଉଁଠି ହେବ? ଅପସନ୍ ଲାଷ୍ଟ ଅଛି କ'ଣ କି ଫ୍ରାନ୍ସରେ ହେବ। କ୍ଲିୟର? ତାହେଲେ G20ର ମିଟିଂ 2024ରେ କେଉଁଠି ହେବ ନା ବ୍ରାଜିଲରେ ହେବ। ଯେଉଁ G20ର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିନ ସେଟା ପ୍ଲେଲିଷ୍ଟରେ ଦେଖିଦେବ। ଟପିକ୍ ଅଫ୍ the ଡେର ଏଟା ଅଛି, G20 ବିଷୟରେ କିଛିଟା ଆଲୋଚନା କରିଛନ୍ତି ଆମେ। ତାପରେ ପଚାରିଛି କ'ଣ, which article of Indian Constitution deals with the impeachment of the President? ତାହେଲେ ମହାଭିଯୋଗ ପ୍ରୋସେସଟା ପ୍ରେସିଡେଣ୍ଟମାନଙ୍କର, ପ୍ରେସିଡେଣ୍ଟର କେତେ ନମ୍ବର ଆର୍ଟିକଲରେ ଅଛି? ଆର୍ଟିକଲ 53, ଆର୍ଟିକଲ 61, ଆର୍ଟିକଲ 72, ଆର୍ଟିକଲ 76। ତାହେଲେ କ'ଣ ଅଛି ନା 53ରେ କ'ଣ ଅଛି ନା ଇଲେକ୍ସନ୍ କଥା ଲେଖା ହେଇଛି। କ'ଣ ଲେଖା ହେଇଛି 53ରେ? ଇଲେକ୍ସନ୍ କଥା ଲେଖା ହେଇଛି। ପ୍ରେସିଡେଣ୍ଟର ଇଲେକ୍ସନ୍ କଥା ଲେଖା ହେଇଛି କେତେରେ ନା 53ରେ। କ୍ଲିୟର? ତାପରେ 72ରେ କ'ଣ ଲେଖା ହେଇଛି? ପାର୍ଡନିଂ ପାୱାର, ରାଜକ୍ଷମା। କ'ଣ? ପାର୍ଡନିଂ ପାୱାର କଥା ଲେଖା ହେଇଛି। କ'ଣ? କାହାର? ପ୍ରେସିଡେଣ୍ଟର ରାଜକ୍ଷମା ଦେବ। ତାପରେ ଆର୍ଟିକଲ 76ରେ କ'ଣ ଅଛି ନା ଆଟର୍ଣ୍ଣି ଜେନେରାଲ କଥା ଲେଖା ହେଇଛି। କ'ଣ ଲେଖା ହେଇଛି? ଆଟର୍ଣ୍ଣି ଜେନେରାଲ କଥା ଲେଖା ହେଇଛି, ଯେଉଁ ଯିଏକି ଭାରତର ଫାଷ୍ଟ ଲ ଅଫିସର। ତାହେଲେ ଆର୍ଟିକଲ 61ରେ କ'ଣ ଅଛି ନା ପ୍ରେସିଡେଣ୍ଟର ଯେ ଇମ୍ପିଚମେଣ୍ଟ କଥାଟା। ତାପରେ ଏଠି କେତେ ଲେଖା ହେଇଛି? ଆର୍ଟିକଲ 61ରେ ଲେଖା ହେଇଛି। କ୍ଲିୟର? ତାପରେ ଦେଖିବା next, anti defection was came into the force in which constitutional amendment? ତାହେଲେ ଆଣ୍ଟି ଡିଫେକ୍ସନ୍ ଯେଉଁଟା ଥିଲା, ଦଳ ଅଦଳ ବଦଳ ପାଇଁ ଯେଉଁଟା ଆସିଥିଲା, କେତେତମ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ ସେଟା ଆସିଥିଲା? 42nd, 42ତମ ନା 52ତମ ନା 97 ନା 104? ତାହେଲେ ପଚାରେ 42nd। 42ndକୁ ଆମେ କ'ଣ କୁହନ୍ତି? 42ତମ କନଷ୍ଟିଟ୍ୟୁସନକୁ ଆମେ ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହନ୍ତି, କାରଣ ବହୁତ ସାରା ପ୍ରୋଭିଜନ୍ ଆଡ଼୍ ହେଇଥିଲା। ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହନ୍ତି ତାକୁ। ତା ସହିତ 97ରେ କ'ଣ ଆସିଥିଲା? କୋଅପରେଟିଭ୍ ସୋସାଇଟି ଆସିଥିଲା। କୋଅପରେଟିଭ୍ ସୋସାଇଟି କଥା କେଉଁଠି ଲାଗେ? 97ରେ। ତାର 104 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା, ମୋତେ କମେଣ୍ଟରେ ଜଣାଇବ। ତାପରେ ଅଛି ଲାଷ୍ଟଟା କ'ଣ ନା 52nd, 52ତମ କନଷ୍ଟିଟ୍ୟୁସନ୍ 1985 ମସିହାରେ କ'ଣ ଆସିଥିଲା ନା ଆଣ୍ଟି ଡିଫେକ୍ସନ୍ କଥା ଲେଖାଯାଇଥିଲା, ଯେଉଁଥିରେ କି ଦଳ ଅଦଳ ବଦଳ ବିଷୟରେ କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇଛି। ତାପରେ ଯେଉଁଟାକି ସିଡ୍ୟୁଲ୍ କେତେ? ସିଡ୍ୟୁଲ୍ 10। ସିଡ୍ୟୁଲ୍ 10 କନଷ୍ଟିଟ୍ୟୁସନ୍ ଏଟା ଆଡ଼୍ କରାଯାଇଛି। ସିଡ୍ୟୁଲ୍ 10 ସିଡ୍ୟୁଲ୍ଟା ଆଣ୍ଟି ଡିଫେକ୍ସ ପାଇଁ ଏଇଟା ଆସିଛି। କ୍ଲିୟର? ତାପରେ Kuno Tiger Reserve situated in which state? ତାହେଲେ କୁନୋ ଟାଇଗର ରିଜର୍ଭଟା କେଉଁ ରାଜ୍ୟରେ ଅଛି? ଫାଷ୍ଟ ଅଛି ୟୁପି, ତାପରେ ଅଛି ବିହାର, ତାପରେ ଅଛି ଝାଡ଼ଖଣ୍ଡ, ତାପରେ ଅଛି ମଧ୍ୟପ୍ରଦେଶ। ତାହେଲେ କ'ଣ ହେବ? ମଧ୍ୟପ୍ରଦେଶରେ ଅଛି। କ'ଣ ନା କୁନୋ ଟାଇଗର ରିଜର୍ଭଟା ଅଛି ମଧ୍ୟପ୍ରଦେଶରେ। କ୍ଲିୟର? ତାପରେ Itmat Abdullah Tomb situated where? ତାହେଲେ ପଚାରିଛି କ'ଣ, ଇଦମାତ ଅବଦୁଲ୍ଲା ଟମ୍ବ, ମୁସଲିମ ପିରିୟଡ଼ରେ ଟମ୍ବ ଏଟା କେଉଁଠି ଅଛି? ଫାଷ୍ଟ ଅଛି ଦିଲ୍ଲୀ, କାନପୁର, ଆଗ୍ରା ଆଉ ଲକ୍ଷ୍ନୌ। ତାହେଲେ କେଉଁଠି ହେବ? ତାହେଲେ ଏଇଟା ଆଗ୍ରାରେ, ଯେଉଁଠି ତାଜମହଲ ହୋଇଛି। ଇଦମାତ ଅବଦୁଲ୍ଲା ଟମ୍ବ ମଧ୍ୟ କେଉଁଠି ଅଛି ନା ଆଗ୍ରାରେ ସିଚୁଏଟେଡ୍ ଅଛି। କ୍ଲିୟର? ତାହେଲେ ଆମେ କ'ଣ କରିବା ଏବେ? ପୁଣି ଯେମିତି ପ୍ରୋସେସ୍ ଆମେ ଷ୍ଟାର୍ଟ କରିଥିଲେ, ସେଇ ପ୍ରୋସେସ୍ରେ ଟପିକ୍ ଅଫ୍ the day ଗୋଟେ ନେବା। ଟପିକ୍ ଅଫ୍ the ଡେରେ ଆମେ ଗୋଟେ କରିବା। ତା ସହିତ ଆଉ ଆମେ କ'ଣ କରିବା? ଡେ ଅନୁସାରେ ଯେଉଁ ଆମେ କଭର୍ କରୁଥିଲେ, ଡେ ଅନୁସାରେ ଭିଡ଼ିଓ, ତାକୁ ଆମେ କଭର୍ କରିବା। ଆଉ ଆମେ କ'ଣ କରିବା? ଯଦି କୌଣସି ଏକ୍ଜାମ୍ ରିଲେଟେଡ଼୍, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ରହୁଛି, ତାକୁ ଆମେ କ'ଣ କରିବା ନା କଭର୍ କରିବା। ଯାହା ଯାହା ସବୁ ବିଭିନ୍ନ ପ୍ରିଭିୟସ୍ ଏକ୍ଜାମ୍ ହେଇଛି, ତାକୁ ଆମେ କଭର୍ କଲେ କ'ଣ ହେବ ନା ଗୋଟେ ହୋଲ୍ ଉପରେ ଆମକୁ ନଲେଜଟା ପଳେଇ ଆସିବ। ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ତିନିଟାକୁ ଯଦି ଆମେ କଭର୍ କରୁଛନ୍ତି, ତାହେଲେ we will get the effective knowledge to deal or crack any examination. ଯେମିତି ଜେଟି ଅଛି ବା RST ଅଛି ବା ଯେମିତି ବି OSSC, SSSର ଯାହା ବି ଏକ୍ଜାମ୍ ହେଉ, ତାକୁ ଆମେ କ୍ଲିୟର କରିବା ପାଇଁ ବେଶୀ ସମୟ ଲାଗିବନି। ତେଣୁ thanks for watching. ଯେଉଁମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନ କରିଦେବ, ଯାହାଦ୍ୱାରା କି ଭିଡ଼ିଓଟି ପହଞ୍ଚି ପାରିବ। Thank you.